ଆରେ କ'ଣ ହେଲା କି ତୋର ବ୍ରେକଅପ୍ ହେଇଗଲା, ତୋର ଦିଲ ଭାଙ୍ଗିଗଲା? ଯାଇକି ଗୋଟିଏ କୋଣରେ ବସିକି ସେଟ୍ ଗୀତ ଶୁଣେ ଆଉ କାନ୍ଦୁଥା, କାହିଁକିନା ତୋତେ କାନ୍ଦିବା ଛଡ଼ା ଆଉ କିଛି ବୁଝୁନାହିଁ। ତୋର ଅକାତ କ'ଣ? ଯଦି ତୋର ଅକାତ ଥାନ୍ତା, ତାହେଲେ ତୋତେ ସେ ଆଜି ଛାଡ଼ିକି ଯାଇନଥାନ୍ତା। ଦିନରାତି ଖାଲି ଗୋଟିଏ ଜିନିଷ ଭାବୁଥା, ମୁଁ ଭଲ ନାହିଁ, ମୁଁ ସୁନ୍ଦର ନାହିଁ, ମୋ ପାଖରେ ପଇସା ନାହିଁ, ମୁଁ ଗରିବ, ଏଥିପାଇଁ ମୋ ସାଥିରେ ସେ ବ୍ରେକଅପ୍ କଲା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ତମେ କେବେ ଭାବିଥିଲ କି ତମର ବ୍ରେକଅପ୍ ଏମିତି ହେବ? ଭାବିନଥିଲ ନା? ତା ପାଇଁ କାନ୍ଦୁଛ, ତାକୁ ସବୁବେଳେ ଝୁରୁଛ, ପ୍ରତ୍ୟେକ ମୁହୂର୍ତ୍ତରେ ମରି ମରିକି ବଞ୍ଚୁଛ। ଆରେ ଭଲ ହେଲା କି ତୋର ବ୍ରେକଅପ୍ ହେଇଗଲା। ଯାଇକି ମୁହଁ ଧୋ ଆଉ କାମରେ ଲାଗି ପଡ଼େ, ଆଉ ଏମିତି କାମ କରେ କି ସେ ସ୍ୱପ୍ନରେ ମଧ୍ୟ ଭାବିନଥିବ। କାହିଁକି ନା ତୋ ପାଖରେ ଏବେ ସମୟ ଅଛି। କାହିଁକି ନା ଏବେ ତୋର ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ ସୋନା କହିବାର ତୋର ଡ୍ୟୁଟି ସରିଗଲା। ତୁ ସିଙ୍ଗଲ ଜନ୍ମ ହେଇଥିଲୁ ଆଉ ତୁ ସିଙ୍ଗଲ ହିଁ ମରିବୁ। ଆଉ ତୁ ଯେତେବେଳେ ମରିବୁ ନା, ତୋତେ 100 ଲୋକ ନୁହଁ, ତୋତେ ଅସଂଖ୍ୟ ଅସଂଖ୍ୟ ଲୋକ ଚିହ୍ନିବେ। ଆରେ ଭଲ ହେଲା କି ତୋର ବ୍ରେକଅପ୍ ହେଇଗଲା, କାହିଁକି ନା ତୋତେ ତାଠାରୁ ମଧ୍ୟ ବହୁତ ଭଲ ଝିଅ ମିଳିବେ। ଯେତେବେଳେ ତୁ ସକ୍ସେସ୍ ହେଇଯିବୁ, ସେତେବେଳେ ତୋ ପଛରେ ଶହେ ଶହେ ଝିଅ ବୁଲିବେ। ଖାଲି ସକ୍ସେସ୍ ହୋଇଯା, ତୋ ପଛରେ ଏ ଦୁନିଆ ପାଗଳ ହୋଇଯିବ। ସେଥିପାଇଁ ବିବେକ ବିନ୍ଦ୍ରା କହିଛନ୍ତି, ଗାର୍ଲ ଷ୍ଟେଟମେଣ୍ଟ ନାହିଁ, ଗର୍ଲ ଷ୍ଟେଟମେଣ୍ଟ। ଭିଡ଼ିଓ ଯଦି ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କର ଆଉ ଆମର ଓଡ଼ିଆ ଶକ୍ତି ମୋଟିଭେସନାଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।